ଇରାନ୍_ଉପରେ_ହମଲା_କରିବ_କି_ଆମେରିକା? କାରଣ କିଛି ସମୟ ପୂର୍ବରୁ ହିଁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକ। ଇସ୍ରାଏଲ୍-ଇରାନ ସ୍ଥିତିକୁ ନେଇ ଟ୍ରମ୍ପ ବଡ଼ ବୟାନ ରଖିଛନ୍ତି। ତୁରନ୍ତ ତେହରାନ୍ ଖାଲି କରିବାକୁ ସେ ଆହ୍ବାନ ଦେଇଛନ୍ତି। ଇରାନକୁ ନ୍ୟୁକ୍ଲିୟର ଡିଲ୍ ସ୍ୱାକ୍ଷର କରିବାକୁ ସେ କହିଥିଲେ, କିନ୍ତୁ ଇରାନ କଲାନି, ଯାହାର ଫଳ ଏବେ ସେ ଭୋଗୁଛି। କେତେ ଯେ ମଣିଷଙ୍କ ଜୀବନ ଗଲାଣି। ଇରାନ ଡିଲ୍ ସାଇନ୍ ନ କରି ବଡ଼ ଭୁଲ କରିଛି ବୋଲି ଟ୍ରମ୍ପ ଲେଖିଛନ୍ତି। ତେଣୁ ଏବେ ସମସ୍ତଙ୍କୁ ତେହରାନ୍ ଖାଲି କରିବାକୁ ସେ କହିଛନ୍ତି। ଅନୁମାନ କରାଯାଉଛି କି ଇସ୍ରାଏଲ୍-ଇରାନ ଯୁଦ୍ଧ ଭିତରେ ଆମେରିକା ସିଧାସଳଖ ହସ୍ତକ୍ଷେପ କରିପାରେ। ଯଦି ଏଭଳି ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ବିଗିଡ଼ିପାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ମିଶ୍ର, ଗୋଟିଏ ପଟେ ଇସ୍ରାଏଲ୍-ଇରାନ ଯୁଦ୍ଧ ସ୍ଥିତିକୁ ନେଇ ସାରା ବିଶ୍ୱ ଚିନ୍ତାରେ, ଆଗକୁ କଣ ହବ କୁହାଯାଇ ପାରୁନି। ତା ଭିତରେ ଡୋନାଲ୍ଡ ଟ୍ରମ୍ପ ତେହରାନ ଛାଡ଼ିଦେବାକୁ ଅପିଲ କରୁଛନ୍ତି ବା କହୁଛନ୍ତି ଯେ ତେହରାନ ଖାଲି କର। ଇଏ କଣ ସୂଚାଉଛି? କଣ ଏବେ ସିଧାସଳଖ ଆମେରିକା ସାମିଲ ହବ କି ଏ କନଫ୍ଲିକ୍ଟରେ?
ନା, ସେଇଟା କହିବା ବର୍ତ୍ତମାନ ଠିକ ହବନି। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ ଦଉଛି ଯେ Israel will increase its intensity in attacking Tehran's political and security leadership, military leadership. ସେଇଟା ହିଁ ଇଣ୍ଡିକେସନ, ଇମିଡିଏଟ ଇଣ୍ଡିକେସନ। ତାପରେ whether US would directly join or not, ସେଇଟା ପର କଥା। Probably National Security Council meeting ପରେ Donald Trump might take a decision. କିନ୍ତୁ ଏଇଟା ଗୋଟେ ଜିନିଷ କ୍ଲିୟର କି ଇସ୍ରାଏଲର attack on Iran, Iran's capital would intensify, and in capital attack ର ମାନେ ହଉଛି not nuclear weapons program as such, but the leadership. ତେଣୁ କୋଉ ଲିଡର, କୋଉ ଲେଭେଲ ପର୍ଯ୍ୟନ୍ତ leadership would be on target, ସେଇଟା ଦେଖିବାର ଅଛି। ଗୋଟେ କଥା ର୍ୟୁମର ଅଲରେଡି ଉଡି ସାରିଲାଣି ଯେ Israel wants to eliminate Ayatollah Khamenei. ଯଦି ସେଇ ପ୍ଲାନଟାକୁ ଡୋନାଲ୍ଡ ଟ୍ରମ୍ପ ଗୋ ଆହେଡ ଦିଅନ୍ତି, then this is going to be a major, major escalation. କିନ୍ତୁ ଯାହା ବି ହଉ, ଗୋଟେ indication is clear that Israel is going to intensify its bombarding on
କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଆମେରିକା କହୁଥିଲା ଯେ ଆମେ ଏଥିରେ ନାହୁଁ, ଯଦିଓ ଏକଥା ସମସ୍ତେ ସ୍ପଷ୍ଟ ଯେ ଇସ୍ରାଏଲ ପଛରେ ଆମେରିକାର ହାତ ଅଛି, କିନ୍ତୁ ଏବେ ଯେତେବେଳେ ଆମେରିକା ରାଷ୍ଟ୍ରପତି ସିଧାସଳଖ ଏଭଳି ଚେତାବନୀ ଦଉଛନ୍ତି, ଇଏ କଣ ସୂଚାଉଛି? ଇଏ ଏସ୍କାଲେସନ ଆଗକୁ କୋଉ ମୋଡ଼ ନେଇପାରେ, କେତେ ପର୍ଯ୍ୟନ୍ତ ଯାଇପାରେ?
ସେଇ କଥା କହୁଛି that it would depend କି କୋଉ ଲେଭେଲ ପର୍ଯ୍ୟନ୍ତ ପଲିଟିକାଲ ଲିଡରସିପ କି ଇସ୍ରାଏଲ ଟାର୍ଗେଟ କରୁଛି। If they are targeting the security, military leadership, that's one thing. କିନ୍ତୁ ଯଦି ସେମାନେ ପଲିଟିକାଲ ଲିଡରସିପ ପଛରେ ଯାଆନ୍ତି, particularly against the regime, ଯୋଉଟା କହୁଛେ Islamic regime headed by Ayatollah Ali Khamenei, ତାହେଲେ that would cause serious problems in West Asia. Entire region will be plunged into a major war. ଦେଖାଯିବ ସେଟା କଣ ହବ। ୟୁଏସଏ ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟଲି ଇନଭଲ୍ଭ ହେବା ପାଇଁ ଚାହୁଁନାହିଁ, but Donald Trump can't give up his support to Israel because ସିଏ ବିଲିଭ କରନ୍ତି ଇସ୍ରାଏଲ କୁ ସପୋର୍ଟ କରିବାରେ ଏବଂ ଇସ୍ରାଏଲର ରାଇଟ୍ ଟୁ ସେଲ୍ଫ ଡିଫେନ୍ସରେ। He doesn't consider Iran's right to nuclear weapons that important. ତେଣୁ ଦେଖାଯିବ, ବର୍ତ୍ତମାନ it's a critical situation. But one thing is sure that America ଯଦି directly involve ହୁଏ war, the war would be immediately a global scale war. America intervene କଲେ, be sure that other countries, particularly the Islamic countries, they would also join.
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହ ଅଧିକ ଆଲୋଚନା ପାଇଁ।